ଆପଣଙ୍କର ଭେରିଫିକେସନ୍ ଯେଉଁମାନେ କରିବେ, ତାଙ୍କର ଲିଷ୍ଟ ଆସିବ। ଯେମିତିକି ଆପଣଙ୍କୁ ମୁଁ କହିଥିଲି 21ରୁ 28 ତାରିଖ ଭିତରେ ଭେରିଫିକେସନ୍ ହେବ ବୋଲି, ତ ସେମିତି ଡେଟ୍ ଆସିଛି ଆପଣଙ୍କର 26/4/2022 ଟୁ 30/4/2022। ଆପଣଙ୍କର କ'ଣ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ମାନେ ପରମାନେଣ୍ଟ ତାଙ୍କର ଯେଉଁ ଆଡ୍ରେସ୍ ଥିବ, ସେଇଠି ଭେରିଫିକେସନ୍ ହେବ। ଆଉ district wise list of candidate verification document will be available to all DEO through a link. The link address and candidate will be sent to all DEO through email. ତ ଏମିତି ଆପଣଙ୍କର ହେବ। ସୋ କ'ଣ କ'ଣ ଡକୁମେଣ୍ଟ, ଏଇଟା ତ ଆପଣମାନେ ଜାଣିଥିବେ କ'ଣ କ'ଣ ଡକୁମେଣ୍ଟ ଦରକାର, ବଟ୍ ଏଠି ସିରିୟସଲି ସବୁ ଡକୁମେଣ୍ଟ ଆପଣ ନେଇକି ଯିବେ, ଯାହାଫଳରେ କି ଯେମିତିକି ରିଜେକ୍ସନ୍ ହେବାର କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ, ହେଲା। ତ ଦେଖନ୍ତୁ, ଏଠି ଯେମିତି ଡକୁମେଣ୍ଟ ଭେରିଫିକେସନ୍ର କ'ଣ କ'ଣ ଆପଣଙ୍କୁ ଦିଆଯିବ, ଯେମିତି ଏଠି ଲେଖାଯାଇଛି, ସବୁ ଡକୁମେଣ୍ଟ ରହିଛି: full signature hard copy online application, original and photocopy of photo ID card, ହେଲା କି, ଏଟାକୁ ନେବେ। SSC examination pass certificate ଜାଣିଥିବେ ଏଟା ଆପଣ ଅଲରେଡ଼ି, ହେଲା କି। ଜଷ୍ଟ ଇନଫର୍ମେସନ୍ ଥିଲା। ନୋଟିସ୍ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣ ଟେଲିଗ୍ରାମର ନୋଟିସ୍ ପଢ଼ିଦେବେ, ତ କିଛି ପ୍ରୋବ୍ଲେମ୍ ହେବନି। ଯଦି କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟରେ ଲେଖିବେ, ତ ସେଟା ମୁଁ ଇଏ କରିବି ଆପଣଙ୍କୁ, ହେଲା। ତ ଏମିତି ରହୁଛି ଆପଣଙ୍କ ପାଇଁ। ଦେଖନ୍ତୁ କ'ଣ ହେଉଛି। So thank you for watching this video.